ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କାଲି ଆମେ ଗୋଟେ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ କହିଥିଲୁ କି ପାକସ୍ଥଳୀର କର୍କଟ ରୋଗ ହେବାର କ'ଣ ସବୁ ମୁଖ୍ୟ କାରଣ ହୋଇଥାଏ ଏବଂ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଆମେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବୁ। ଦର୍ଶକ ବନ୍ଧୁ, ପାକସ୍ଥଳୀ ଆମ ଶରୀରର ଗୋଟେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ। ଯଦି ସେଠି କୌଣସି ପ୍ରକାର ଅସୁବିଧା ସୃଷ୍ଟି ହୁଏ, ତାହେଲେ ଆମ ଶରୀରରେ ଥିବା ବାତ, ପିତ୍ତ ଓ କଫ ଗଡ଼ବଡ଼ ହେବ, ଯେଉଁପାଇଁକି ଆମର ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ପାକସ୍ଥଳୀ ସୁସ୍ଥ ରହିବା ଆମ ଶରୀର ପାଇଁକି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ପାକସ୍ଥଳୀରେ ଥିବା ଏସିଡ଼୍ ଆମ ଖାଦ୍ୟକୁ ହଜମ କରାଇବାରେ ସାହାଯ୍ୟ କରିବା ସହିତ ଆପଣ ଯଦି ଠିକ୍ ମାତ୍ରାରେ ପାଣି ନ ପିଇବେ, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ସେଥିପାଇଁକି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ପାକସ୍ଥଳୀକୁ ସୁସ୍ଥ ରଖିବା ପାଇଁ ହେଲେ ଆମେ କେଉଁ ସବୁ କାର୍ଯ୍ୟ କରିବା ଦରକାର। ଏହି ସବୁ କାର୍ଯ୍ୟକୁ ନିୟମିତ ଭାବରେ ଯଦି କରିବା, ତାହେଲେ ଆମର ପାକସ୍ଥଳୀ ସୁସ୍ଥ ରହିବା ସହିତ ବହୁତ ପ୍ରକାର ଗମ୍ଭୀର ରୋଗ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇଥାଏ କିମ୍ବା ଆମକୁ କେବେ ବି ହେଲେ ଆମ ଜୀବନ ଯାକ ଭିତରେ ହୋଇନଥାଏ। ତାହେଲେ ଚାଲନ୍ତୁ ଜାଣିନେବା କି ପାକସ୍ଥଳୀକୁ ସୁସ୍ଥ ରଖିବା ପାଇଁ କ'ଣ ଉପାୟ ଅଛି। ପ୍ରଥମରେ ହେଉଛି, ଆପଣ ନିଜ ଖାଦ୍ୟରେ ଏବଂ ଜଳଖିଆରେ ଯଦି ଆପଣ ଫାଇବର ଯୁକ୍ତ ଖାଦ୍ୟ ଖାଉଛନ୍ତି। ଫାଇବର ଯୁକ୍ତ ଖାଦ୍ୟ ମାନେ ହେଉଛି ନିଜ ଖାଦ୍ୟରେ ଯଦି ପ୍ରଚୁର ମାତ୍ରାରେ ଫଳ, ପନିପରିବା ଏବଂ ଆପଣ ଯଦି ଗୋଟେ ଖାଦ୍ୟର ସମ୍ପୂର୍ଣ୍ଣ ଖାଇଦେବେ, ଯେପରି ଆପଣ ରୁଟି ଖାଇବେ, ନହେଲେ ଆପଣ ଓଟ୍ସ, ନହେଲେ ଆପଣ ଦଲିଆ, ଏହି ପ୍ରକାର ଯଦି ଖାଦ୍ୟ ଖାଉଛନ୍ତି, ତାହେଲେ ଶରୀରକୁ ପ୍ରଚୁର ମାତ୍ରାରେ ଆପଣଙ୍କର ଫାଇବର ପହଞ୍ଚି ଯାଇଥାଏ। ଏବଂ ସକାଳର ପ୍ରଥମ ଖାଦ୍ୟରେ ଯଦି ଆପଣ ଫାଇବର ପ୍ରଚୁର ମାତ୍ରାରେ ନେବେ, ତାହେଲେ ଆପଣଙ୍କର ପେଟରେ ଯେଉଁ ଏନ୍ଜାଇମ୍ ଗୁଡ଼ା ଅଛି, ସେହି ଏନ୍ଜାଇମ୍ ଗୁଡ଼ା ଖାଦ୍ୟରେ ଭଲ ଭାବରେ ମିଶିବ, ଆପଣଙ୍କର ପେଟକୁ ସୁସ୍ଥ ରଖିବ। ଖାଦ୍ୟ ଭଲ ଭାବରେ ହଜମ ହେବା ସହିତ ଆପଣଙ୍କର ପାଚନ କ୍ରିୟା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଥାଏ, ଯେଉଁପାଇଁକି ଯଦି ବି କେବେ ଆପଣଙ୍କୁ କୋଷ୍ଠକାଠିନ୍ୟ ହେବାର ସମସ୍ୟା କିମ୍ବା ଆଶଙ୍କା ରହୁଛି, ତାହେଲେ ସେଇ ଆଶଙ୍କା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇଥାଏ। ଖାଦ୍ୟରେ ଯଦି ଆମେ ଅଧିକ ମାତ୍ରାରେ ଫାଇବର ଖାଇବା, ତାହେଲେ ଆମର କେବେ ବି ହେଲେ ଡାଇରିଆ କିମ୍ବା ତରଳ ଝାଡ଼ା ହେବ ନାହିଁ। ତା ସହିତ କୋଷ୍ଠକାଠିନ୍ୟ ପରି ସମସ୍ୟା ଜମା ବି ହେଲେ ଦେଖାଯାଇନଥାଏ। ଏହା ସହିତ ଯଦି ଆମେ ଅଧିକା ମାତ୍ରାରେ ଫ୍ୟାଟ୍ସ ଖାଉଛେ, ଫ୍ୟାଟ୍ସ କିମ୍ବା ସ୍ନେହସାର ଯଦି ଅଧିକା ମାତ୍ରାରେ ଖାଉଛେ ଏବଂ ଏହି ସ୍ନେହସାର ଯଦି ଖରାପ ସ୍ନେହସାର ହୋଇଥାଏ, ଯେପରି ଯଦି ଆପଣ ଅଧିକା ତେଲ ଛଣା ଜିନିଷ ଖାଇବେ, ନହେଲେ ମଇଦାଯୁକ୍ତ ଖାଦ୍ୟ ଖାଇବେ, ମସଲାଯୁକ୍ତ ଖାଦ୍ୟ ଖାଇବେ, ଏଇସବୁ ଜିନିଷରେ ବହୁତ ମାତ୍ରାରେ ଫ୍ୟାଟ୍ସ କିମ୍ବା ତାକୁ ଆମେ କହୁଛେ ସ୍ନେହସାର ରହିଛି, ଯେଉଁଟା ବହୁତ ଖରାପ ହୋଇଥାଏ, ଯେଉଁଟା ଆମ ଶରୀର ପାଇଁକି ବହୁତ କ୍ଷତିକାର ହୋଇଥାଏ। ଏବଂ ଯଦି ଆମେ ଅଧିକା ମାତ୍ରାରେ ଖରାପ ଫ୍ୟାଟ୍ ଯୁକ୍ତ ଖାଦ୍ୟ ଖାଉଛେ, ତାହେଲେ ପାଚନ କ୍ରିୟା କମଜୋର ହେବ, ଖାଦ୍ୟ ଠିକ୍ ଭାବରେ ହଜମ ହେବନି, ପେଟରେ ଘା ହୋଇଥାଏ। ଏହା ସହିତ ଗ୍ୟାସ୍ ଓ ଏସିଡ଼ିଟି ହେବା ସହିତ ଆପଣଙ୍କର କୋଷ୍ଠକାଠିନ୍ୟ ପ୍ରତିଦିନ ହେବ, ଯେଉଁପାଇଁକି ଆପଣଙ୍କର ପେଟରେ ଅନ୍ୟ ବହୁତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏହା ସହିତ କେବଳ କୋଷ୍ଠକାଠିନ୍ୟ ନୁହଁ, ଆପଣଙ୍କର ଅନ୍ୟ ବହୁତ ଶାରୀରିକ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଯେପରି ଖାଦ୍ୟ ଯଦି ଠିକ୍ ଭାବରେ ହଜମ ନ ହୁଏ, ତାହେଲେ ଆପଣଙ୍କର ଲଙ୍ଗସ୍, ଆପଣଙ୍କ କିଡ଼ନୀ, ଏଇସବୁ ଆମର ଯେଉଁ ଅଙ୍ଗ ଅଛି, ଏଇସବୁ ଅଙ୍ଗ ମଧ୍ୟ ଧୀରେ ଧୀରେ ପ୍ରଭାବିତ ହୋଇଥାଏ। ଏହା ସହିତ ଆପଣ ନିଜ ଖାଦ୍ୟରେ ହେଲ୍ଦି ସ୍ନେହସାର ବ୍ୟବହାର କରନ୍ତୁ। ହେଲ୍ଦି କିମ୍ବା ପୁଷ୍ଟିକର ସ୍ନେହସାର ଆପଣ କେଉଁଠି ପାଇପାରିବେ? ପ୍ରଥମରେ ହେଉଛି ଆପଣ ବିଭିନ୍ନ ପ୍ରକାର ମଞ୍ଜିଯୁକ୍ତ ଖାଦ୍ୟ ଖାଆନ୍ତୁ। ଏହା ସହିତ ଆପଣ ଯଦି ଅଧିକା ମାତ୍ରାରେ ବାଦାମ ଖାଇବେ, ବାଦାମରେ ବହୁତ ମାତ୍ରାରେ ପୁଷ୍ଟିକର ସ୍ନେହସାର ରହିଛି, ଯେଉଁଟା ଆପଣଙ୍କ ଶରୀରକୁ ସୁସ୍ଥ ରଖିବ, ଶରୀରକୁ ଯାହା ବି ପୋଷକ ତତ୍ତ୍ୱ ଦରକାର ସେଇଟା ମିଳିବ ଏବଂ ଆପଣଙ୍କର ପାଚନ କ୍ରିୟା ଏବଂ ପାକସ୍ଥଳୀ ସୁସ୍ଥ ରହିବା ସହିତ କୌଣସି ପ୍ରକାର ପାକସ୍ଥଳୀ ରିଲେଟେଡ଼୍ ସମସ୍ୟା ଆପଣଙ୍କୁ ହୋଇନଥାଏ। ଆପଣ ସ୍ନେହସାର, ପୁଷ୍ଟିକର ସ୍ନେହସାରରେ କ'ଣ କ'ଣ ଖାଇବେ? ପ୍ରଥମରେ ହେଉଛି ବିଭିନ୍ନ ପ୍ରକାର ବାଦାମ। ପ୍ରତିଦିନ ଯଦି ଆପଣ 5ରୁ 10 ଗ୍ରାମ ବିଭିନ୍ନ ପ୍ରକାର ବାଦାମ ଖାଉଛନ୍ତି, ଯେପରି ଆପଣ ଆଲମଣ୍ଡ ଖାଇପାରିବେ, ଅଖରୋଟ ଖାଇପାରିବେ, ଚିନାବାଦାମ ଖାଇପାରିବେ।
କାଜୁ ଖାଇପାରିବେ, ଖିସମିସ୍ ଖାଇପାରିବେ, ନହେଲେ ଆପଣ ଖଜୁରୀ ଖାଇପାରିବେ। ଏହା ସହିତ ଆପଣ ଯଦି ଫ୍ଲାକ୍ସ ସିଡ୍ସ କିମ୍ବା ଅଳସୀର ମଞ୍ଜି ପାଉଛନ୍ତି, ତାକୁ ଖାଆନ୍ତୁ। ନହେଲେ ଆପଣ ଯଦି ଆଇଁଷ ପ୍ରିୟ, ଆଇଁଷରେ ଆପଣ ନିଶ୍ଚିତ ଭାବରେ ମାଛ 1ରୁ 2 ଖଣ୍ଡ ଖାଆନ୍ତୁ, ଯେହେତୁ ସେଥିରେ ଓମେଗା 3 ଫ୍ୟାଟି ଏସିଡ଼୍ ରହିଛି। ମାଛ ଆପଣ ମନେ ରଖିବେ, ଯଦି ଆପଣ ସମୁଦ୍ର ମାଛ ଖାଉଛନ୍ତି, ତାହେଲେ ସେଥିରେ ଆପଣଙ୍କୁ ଅଧିକା ମାତ୍ରାରେ ଓମେଗା 3 ଫ୍ୟାଟି ଏସିଡ଼୍ ମିଳିବ, ଯେଉଁଟା ଆପଣଙ୍କର ପାକସ୍ଥଳୀକୁ ସୁସ୍ଥ ରଖିବା ସହିତ ଆପଣଙ୍କର ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଆପଣଙ୍କର ଓଜନ କମ୍ କରିବାର ଅଛି, ତାହେଲେ ଓଜନ କମ୍ରେ ମଧ୍ୟ ବହୁତ ସହାୟକ ହୋଇଥାଏ। ଏହା ସହିତ ଆପଣ ଯଦି ପ୍ରତିଦିନ ଆପଣଙ୍କର ଦ୍ୱିପହର ଭୋଜନ କଲା ପରେ ଗୋଟେ ଗିନା ଆପଣ ଦହି ଖାଉଛନ୍ତି, ନହେଲେ ଆପଣ ଦହି ଲସି କରିକି ପିଉଛନ୍ତି, ନହେଲେ ଆପଣ ଯଦି ତାକୁ ଘୋଳ ଦହି ବନେଇକି ପିଇବେ, ତାହେଲେ ଆପଣଙ୍କର ପାଚନ କ୍ରିୟା ସୁସ୍ଥ ରହିବ, ଯେହେତୁ ଏଥିରେ ପ୍ରୋବାୟୋଟିକ୍ସ ଅଛି। ପ୍ରୋବାୟୋଟିକ୍ସ ମାନେ ହେଉଛି ଏଥିରେ ଥିବା ଭଲ ବ୍ୟାକ୍ଟେରିଆ ଆପଣଙ୍କ ପେଟକୁ ଯାଇଥାଏ ଏବଂ ଆପଣଙ୍କ ପେଟରେ ଯାହା ବି ସବୁ ଖରାପ ବ୍ୟାକ୍ଟେରିଆ ଅଛି, ସେଇଗୁଡ଼ା ଧୀରେ ଧୀରେ ମରିବେ ଏବଂ ଭଲ ବ୍ୟାକ୍ଟେରିଆ ଆପଣଙ୍କ ପେଟରେ ଧୀରେ ଧୀରେ ବଢ଼ିବାକୁ ଲାଗିବେ। ହେଲେ ଆପଣଙ୍କ ଖାଦ୍ୟ ଭଲ ଭାବରେ ହଜମ ହେବ, ଶରୀରର ସବୁ ଅଙ୍ଗକୁ ଆପଣଙ୍କର ଠିକ୍ ମାତ୍ରାରେ ପୋଷକ ତତ୍ତ୍ୱ ପହଞ୍ଚି ଯାଇଥାଏ ଏବଂ ଆପଣଙ୍କର ପାକସ୍ଥଳୀ ସୁସ୍ଥ ରୁହେ, ପାକସ୍ଥଳୀରେ କୌଣସି ପ୍ରକାର ସମସ୍ୟା ଦେଖାଯାଇନଥାଏ। ଏହା ସହିତ ଆପଣ ଯଦି ଖାଦ୍ୟ ଖାଇବା ସମୟର ଗୋଟେ ସ୍କିଡ୍ୟୁଲ୍ ବନାଉଛନ୍ତି, ଯେପରି ଆପଣ ଜଳଖିଆ ଧର 9ଟାରୁ 10ଟା ଭିତରେ ଖାଇଦେଲେ, ତାପରେ ଆପଣ 9ଟାରୁ 10ଟା ଭିତରେ ଜଳଖିଆ ଖାଇଲା ପରେ 4 ଘଣ୍ଟାର ଆପଣ 3ରୁ 4 ଘଣ୍ଟାର ଗ୍ୟାପ୍ ଦେବେ। ହେଲେ ଆପଣ ଜଳଖିଆରେ ଯାହା ବି ଖାଇଥିବେ, ସେଇଟା ଆପଣଙ୍କର ଭଲ ଭାବରେ ହଜମ ହେବ। ଧରନ୍ତୁ ଆପଣ 9ଟା ବେଳେ ଖାଇଲେ ଆପଣଙ୍କ ଜଳଖିଆ, ତାର 4 ଘଣ୍ଟା ହେଲେ 9ଟା ପରେ 10ଟା, 11ଟା, 12ଟା, 1, 1 ବେଳକୁ ଆପଣ ନିଜର ଦ୍ୱିତୀୟ ଖାଦ୍ୟ କିମ୍ବା ଦ୍ୱିପହର ଭୋଜନ କରିନେବେ। ଦ୍ୱିପହର ଭୋଜନରେ ଆପଣ ଯଦି ପୁଷ୍ଟିକର ଖାଦ୍ୟ ଖାଉଛନ୍ତି ଏବଂ ଘରେ ତିଆରି ହୋଇଥିବା ଖାଦ୍ୟ ଖାଇବେ, ତାହେଲେ ସେଇଟା ଆପଣଙ୍କ ଶରୀର ପାଇଁକି ବହୁତ ଭଲ ହୋଇଥାଏ। ସେଥିରେ ଆପଣ ସବୁବେଳେ ମନେ ରଖିବେ, ଗୋଟିଏ ପ୍ଲେଟ୍ ନେବେ, ଯେଉଁଥିରେ ଆପଣ ସ୍ନେହସାର, ତା ସହିତ ଆପଣ ଶ୍ୱେତସାର, ଫାଇବର କିମ୍ବା ଆପଣ ଟିକେ ନାକୁ ପରିବା କିମ୍ବା ଫଳ ନେଇଯିବେ। ତାପରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ନେବେ। ଧରନ୍ତୁ ଆପଣ ଗୋଟିଏ ପ୍ଲେଟ୍ରେ ଗୋଟେ କପ୍ ଭାତ, ତା ସହିତ 1ରୁ 1.5 କପ୍ ଆପଣ ଡାଲି ହେଲେ ସେଥିରେ ଆପଣଙ୍କୁ ଅଧିକା ମାତ୍ରାରେ ପ୍ରୋଟିନ୍ ମିଳିବ। ଫାଇବର୍ସରେ ଆପଣ ନେଇଯାଇପାରିବେ ସାଲାଡ଼, ଯେମିତି କାକୁଡ଼ି ହଉ, ଗାଜର ହଉ, ଟମାଟୋ ହଉ, ଏମିତି ନେଇଯିବେ। ତାପରେ ସ୍ନେହ ସାରରେ ଆପଣ ଗୋଟେ ଛୋଟ ଚାମଚ ଘିଅ ପକାଇବେ, ହେଲେ ସେଇଟା ଆପଣଙ୍କର ଗୋଟେ ପୁଷ୍ଟିକର ଖାଦ୍ୟ ହେବ ଏବଂ ଆପଣଙ୍କ ଶରୀରକୁ ବହୁତ ଭଲ ମାତ୍ରାରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ମିଳିଯାଇଥାଏ, ଯେଉଁ ପାଇଁକି ଆପଣଙ୍କ ଖାଦ୍ୟ ଭଲ ଭାବରେ ହଜମ ହେବ, ପେଟ ଅଧିକ ସମୟ ପାଇଁ ଭର୍ତ୍ତି ହୋଇକି ରହିବ, ଆପଣଙ୍କର କୌଣସି ପ୍ରକାର ସମସ୍ୟା ହୋଇନଥାଏ ଏବଂ ଆପଣ ଗୋଟେ ସୁସ୍ଥ ଜୀବନ ଯାପନ କରିଥାନ୍ତି। ଏହା ସହିତ ଆପଣ ଯଦି ପ୍ରତିଦିନ ପ୍ରଚୁର ମାତ୍ରାରେ ପାଣି ପିଉଛନ୍ତି, ଯେତେ ଅଧିକା ପାଣି ପିଇବେ, ପେଟରେ ଥିବା ଏସିଡ଼୍ ଧୀରେ ଧୀରେ ସେଇଟା ଆଲକାଲାଇନ୍ ହେବ। ୟା ମାନେ ହେଉଛି ଆମର ଯେଉଁ ପେଟରେ ଏସିଡ଼୍ ଅଛି, ସେଇଗୁଡ଼ା କଣ୍ଟ୍ରୋଲ ହେଇକି ରହିବ, ଯେଉଁ ପାଇଁକି ଆପଣଙ୍କର ଗ୍ୟାସ୍ ଓ ଏସିଡ଼ିଟି ପରି ସମସ୍ୟା ହୋଇନଥାଏ। ଏହା ସହିତ ଆପଣ ଯେତେବେଳେ ପାଣି ଅଧିକା ମାତ୍ରାରେ ପିଇବେ, ଆପଣଙ୍କର କୋଷ୍ଠକାଠିନ୍ୟର ସମସ୍ୟା ଭୁଲରେ ବି ଦେଖାଯାଇନଥାଏ ଏବଂ ପାଣି ପିଇବା ଦ୍ୱାରା ଶରୀରରେ ଥିବା ବିଷାକ୍ତ ପଦାର୍ଥ ସେଇଗୁଡ଼ା ଛାଣି ହୋଇକି କିଡ଼ନୀ ସାହାଯ୍ୟରେ ବାହାରି ଯାଇଥାଏ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିଥାଏ। ଏହା ସହିତ ଆପଣ ଯଦି ପ୍ରତିଦିନ ଗୋଟା ଗୋଟା ଜିନିଷ ଖାଉଛନ୍ତି, ଯେପରି ଆପଣ ଧର ଗୋଟେ ସେଉ ଖାଉଛନ୍ତି, ତାହେଲେ ସମ୍ପୂର୍ଣ୍ଣ ସେଉକୁ ଖାଆନ୍ତୁ। ସେଉକୁ ଜୁସ୍ ବନେଇକି ପିଅନ୍ତୁନି। ସେଉକୁ କିଛି ବି ଆପଣ ତିଆରି ଯେମିତି କଷ୍ଟାର୍ଡ଼ରେ ପକେଇକି ଖାଆନ୍ତୁନି, ଏମିତି ନାହିଁ, ଗୋଟା ସେଉ ଖାଆନ୍ତୁ। ତାପରେ ସବୁବେଳେ ଆପଣ ଗହମରୁ ତିଆରି ହୋଇଥିବା ଖାଦ୍ୟ ଖାଆନ୍ତୁ, ଯେପରି ଆପଣ ରୁଟି ଖାଇପାରିବେ, ନହେଲେ ଆପଣ ଓଟ୍ସ ଖାଇପାରିବେ, ଦଲିଆ ଖାଇପାରିବେ। ଏଇସବୁ ଜିନିଷ ଆପଣଙ୍କର ବହୁତ ପୁଷ୍ଟିକର ହୋଇଥାଏ ଏବଂ ଏଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ଶରୀର ପାଇଁକି ବହୁତ ଭଲ ହୋଇଥାଏ। ଏହା ସହିତ ଆପଣ ଚାଉଳ ଖାଇପାରିବେ ଏବଂ ଡାଲି ଖାଆନ୍ତୁ। ଏଇସବୁ ଜିନିଷ ଆପଣଙ୍କୁ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ପ୍ରଦାନ କରିଥାନ୍ତି। ଏବଂ ନିଜ ଷ୍ଟ୍ରେସ୍କୁ ମ୍ୟାନେଜମେଣ୍ଟ କରିବା ଶିଖନ୍ତୁ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ଆମକୁ ବହୁତ ଆବଶ୍ୟକ ହୋଇଥାଏ। ଆଜିକାଲିର ବ୍ୟସ୍ତବହୁଳ ଜୀବନ ପାଇଁକି ଆମେ ବହୁତ ଚିନ୍ତାରେ ରହୁଛେ। ଏହି ଚିନ୍ତା ଧୀରେ ଧୀରେ ଆମର ବିଭିନ୍ନ ପ୍ରକାର ରୋଗ ହେବାର ମୁଖ୍ୟ କାରଣ ହୋଇଯାଇଥାଏ। ସେଥିପାଇଁକି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଆପଣ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଯଦି ନ କରନ୍ତି, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ପେଟଜନିତ ସମସ୍ୟା ଦେଖାଯାଇଥାଏ, ଯେପରି ଆପଣଙ୍କର ପେଟରେ ଘା ହେବା, ତରଳ ଝାଡ଼ା ହେବା ଏବଂ ଆପଣଙ୍କର କୋଷ୍ଠକାଠିନ୍ୟ ମଧ୍ୟ ହୋଇଥାଏ। ଯେତେବେଳେ ଆପଣ କୌଣସି ପ୍ରକାର ଖାଦ୍ୟ ଖାଇଥାନ୍ତି, ଆପଣ ଖାଦ୍ୟ ପ୍ରତି ଆପଣଙ୍କର ଧ୍ୟାନ ନଥାଏ। ଆପଣ କ'ଣ ଖାଉଛନ୍ତି, କେତେ ଖାଉଛନ୍ତି, କେତେବେଳେ ଖାଉଛନ୍ତି, ତା ଉପରେ ଆପଣଙ୍କର ଜମା ବି ହେଲେ ଧ୍ୟାନ ନଥାଏ। ଆପଣ ଏତେ ଚିନ୍ତାରେ ଥାଆନ୍ତି କି ଆପଣ କିଛି ବି ହେଲେ ଖାଇଦିଅନ୍ତି। ସେଥିପାଇଁକି ଆପଣ କିଛି ଜାଣିନଥାନ୍ତି କି ଆପଣଙ୍କ ଶରୀରକୁ ଯେତିକି ପୋଷକ ତତ୍ତ୍ୱ ଦରକାର ସେଇଟା ପହଞ୍ଚୁଛି କି ନାହିଁ ଏବଂ ଖାଦ୍ୟ ଆପଣ ସଠିକ୍ ମାତ୍ରାରେ ଖାଉଛନ୍ତି କି ନାହିଁ। ସେଥିପାଇଁକି ଆମକୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁକି ଆପଣ ଯୋଗ କରିପାରିବେ, ପ୍ରାଣାୟାମ କରନ୍ତୁ, ସେଇଟା ଆପଣଙ୍କ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ଆପଣ ନିଜ ଖାଦ୍ୟ ଖାଇବା ସମୟରେ ସମ୍ପୂର୍ଣ୍ଣ ମନ ଓ ଧ୍ୟାନ ଲଗେଇକି ଖାଆନ୍ତୁ। ୟା ମାନେ ହେଉଛି, ଆପଣ ଧର କେତେବେଳେ ଖାଉଛନ୍ତି, ସେଇ ସମୟରେ ଆପଣଙ୍କ ପାଖରେ ଫୋନ୍ ଖୋଲିକି କୌଣସି ପ୍ରକାର ଭିଡ଼ିଓ ଲଗେଇକି ଦେଖନ୍ତୁ ନାହିଁ, ଟିଭି ଦେଖନ୍ତୁ ନାହିଁ କିମ୍ବା ଅନ୍ୟ କୌଣସି ବି ଜିନିଷ ଚିନ୍ତା କରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଖାଦ୍ୟ ଉପରେ ଫୋକସ୍ କରିକି ଖାଆନ୍ତୁ। ଧର ଆପଣ ଗୋଟେ ଗୁଣ୍ଡା ଭାତ ଖାଉଛନ୍ତି, ଭାତ କେମିତି ଖାଉଛନ୍ତି, କେତିକି ମାତ୍ରାରେ ଖାଉଛନ୍ତି, ସେଇ ସବୁ ଜିନିଷ ଆପଣ ଧ୍ୟାନରେ ରଖିକି ଖାଆନ୍ତୁ। ହେଲେ ଆପଣଙ୍କ ଶରୀରକୁ ବହୁତ ମାତ୍ରାରେ ଏନର୍ଜି ମିଳିବ ଏବଂ ଆପଣଙ୍କ ଖାଦ୍ୟ ବହୁତ ଭଲ ଭାବରେ ହଜମ ମଧ୍ୟ ହୋଇଥାଏ। ଏହା ସହିତ ଆପଣ ଯଦି ପ୍ରତିଦିନ 32 ଥର ଚୋବାଇକି ଖାଇବେ, ତାହେଲେ ଆପଣଙ୍କ ଖାଦ୍ୟ 50ରୁ 60% ପାଟିରେ ହିଁ ହଜମ ହୋଇଯାଇଥାଏ। ଆପଣଙ୍କ ପେଟକୁ ଅଧିକା ଷ୍ଟ୍ରେସ୍ ପଡ଼ିନଥାଏ, ଯେଉଁପାଇଁକି ଖାଦ୍ୟଟା ବହୁତ ଜଲ୍ଦି ଆପଣଙ୍କର ହଜମ ହୋଇଯିବ ଏବଂ ଆପଣ ପେଟଜନିତ ସମସ୍ୟାରୁ ରକ୍ଷା ପାଇଯାଇଥାନ୍ତି। ନେକ୍ସଟ ଜିନିଷ ହେଉଛି, ଆପଣ ପ୍ରତିଦିନ କିଛି ସମୟ ଏକ୍ସରସାଇଜ କରନ୍ତୁ, ବ୍ୟାୟାମ କରନ୍ତୁ। ବ୍ୟାୟାମ କରିବା ଦ୍ୱାରା ଆପଣଙ୍କ ସମ୍ପୂର୍ଣ୍ଣ ଶରୀର ଯେଉଁ ଅଳସରେ ଅଛି ସେଇଟା ଦୂର ହେବ, ଶରୀର ଟିକେ ଆକ୍ଟିଭ ହୋଇଥାଏ, ଯେଉଁପାଇଁକି ଆପଣଙ୍କର ଶରୀରରେ ଯେଉଁ କୋଶିକା ଗୁଡ଼ିକ ଅଛି ସେଇଗୁଡ଼ା ଆକ୍ଟିଭ ହେବା ସହିତ ଶରୀର ଭିତରେ ରକ୍ତ ସଞ୍ଚାଳନ ବହୁତ ଭଲ ଭାବରେ ହୋଇଥାଏ। ଖାଦ୍ୟ ହଜମ ହେବା ସମୟରେ ଆମର ପେଟକୁ ବହୁତ ମାତ୍ରାରେ ରକ୍ତର ଆବଶ୍ୟକ ହୋଇଥାଏ। ସେହି ସମୟରେ ଆମେ ଯଦି ସକାଳ ଓ ସନ୍ଧ୍ୟା ସମୟରେ ହାଲକା ହାଲକା ଏକ୍ସରସାଇଜ କରୁଛେ, ଧରନ୍ତୁ ଅଧଘଣ୍ଟାରୁ 45 ମିନିଟ୍ ଏକ୍ସରସାଇଜ କରୁଛେ, ତାହେଲେ ଶରୀରରେ ବହୁତ ଭଲ ମାତ୍ରାରେ ଆପଣଙ୍କର ଅକ୍ସିଜେନ୍ ଏବଂ ରକ୍ତ ସଞ୍ଚାଳନ ହୋଇପାରିଥାଏ, ଯେଉଁପାଇଁକି ଆପଣଙ୍କ ଖାଦ୍ୟ ମଧ୍ୟ ଭଲ ଭାବରେ ହଜମ ହେବ ଏବଂ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଯାଇନଥାଏ। ଶେଷ ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି, ସବୁ ପ୍ରକାର ଖରାପ ଅଭ୍ୟାସକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରନ୍ତୁ। ହେଲେ ଯାଇକି ଆପଣ କେବଳ ପେଟଜନିତ ସମସ୍ୟା ନୁହଁ, ବିଭିନ୍ନ ପ୍ରକାର ସମସ୍ୟାରୁ ଦୂରେଇ ରହିବେ ଏବଂ କର୍କଟ ରୋଗ ଯେପରି ମାରାତ୍ମକ ରୋଗରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଥାନ୍ତି। ଖରାପ ଅଭ୍ୟାସ ଯେପରି ଆପଣ ସିଗାରେଟ୍ ଟାଣିବା, ଏହା ସହିତ ଆପଣ ମଦ ପିଇବା, ଯଦି ଆପଣ ଅଧିକା ରାତି ପର୍ଯ୍ୟନ୍ତ ନ ଖାଇକି ରହୁଛନ୍ତି, ରାତି ଅଧରେ ଯାଇ ଖାଉଛନ୍ତି, ଏହିସବୁ ଖରାପ ଅଭ୍ୟାସକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବା ଦ୍ୱାରା ଆପଣଙ୍କର ପାକସ୍ଥଳୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ପାକସ୍ଥଳୀକୁ ସୁସ୍ଥ ରଖିବା ପାଇଁ ହେଲେ ଆପଣଙ୍କୁ କେଉଁ ସବୁ କାର୍ଯ୍ୟ କରିବାକୁ ପଡ଼ିବ। ଏହିସବୁ କାର୍ଯ୍ୟକୁ ନିଶ୍ଚିତ ଭାବରେ କରନ୍ତୁ, ତାହେଲେ ଆପଣ 7ରୁ 8 ଦିନ ଭିତରେ ଦେଖିବେ କିପରି ଆପଣଙ୍କର ପାକସ୍ଥଳୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପାକସ୍ଥଳୀ ଜନିତ ଯଦି କୌଣସି ବି ସମସ୍ୟା ଆପଣଙ୍କୁ ରହୁଛି, ସେଇ ସବୁ ସମସ୍ୟା ଦୂରେଇ ଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିବ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।